ବାହାରି ମହାନଦୀ କୂଳେ କୂଳେ ଜଗନ୍ନାଥ କ୍ଷେତ୍ର ପୁରୀକୁ ସିଧାସଳଖ ଲମ୍ବି ଯାଇଥିବା ରାସ୍ତାର ନାମ ଜଗନ୍ନାଥ ସଡ଼କ। ଦୀର୍ଘ ବର୍ଷରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ରାସ୍ତାର ପ୍ରଶସ୍ତିକରଣ 4 ବର୍ଷ ଧରି ବୌଦ୍ଧରୁ ହରଭଙ୍ଗା ପ୍ରାୟ 60 କିଲୋମିଟର ଚାଲୁ ରହିଛି। ରାସ୍ତା କାର୍ଯ୍ୟ ନିମ୍ନମାନର ଅଭିଯୋଗ ହେଉଥିଲେ ବି ନା ଠିକାଦାର, ଯନ୍ତ୍ରୀ କି ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ଛୋଟ ଛୋଟ ପୋଲଗୁଡ଼ିକର ପ୍ରଶସ୍ତି ପୁରୁଣା ପୋଲକୁ ନ ହଟାଇ ତାହାକୁ ମିଶାଇ ନୂଆ ପୋଲର ବିଲ୍ କରାଯାଇଛି। ବଡ଼ ବଡ଼ ବ୍ରିଜ୍ ଗୁଡ଼ିକ କଥା ନ କହିବା ଭଲ। 2 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଥିବା ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତର ରାମଗଡ଼ ଲକ୍ଷ୍ମୀ ନାଳ ଉପରେ ତିଆରି ହେଉଥିବା ବ୍ରିଜ୍ର ଉଚ୍ଚତା 40 ଫୁଟ ରହିଥିବା ବେଳେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଥିବା ରାସ୍ତାର ଅବସ୍ଥା ଏବେ ଶୋଚନୀୟ ଅବସ୍ଥାରେ। ଟିକିଏ ବର୍ଷାରେ ମାଟି ଧୋଇ ହୋଇ ବ୍ରିଜ୍ର ଉଭୟ ପାଖରେ ବିରାଟ ବିରାଟ ଖାଲ ଓ ରାସ୍ତାର ଉଭୟ ପାଖର ମାଟି ଧୋଇ ହୋଇ ଅଣଓସାରିଆ ହୋଇଗଲାଣି। ଯଦି ଯଥାଶୀଘ୍ର ବ୍ରିଜ୍କୁ ଲଗାଇ ରାସ୍ତାର ଉଭୟ ପାଖ ୱାଲ୍ ଦିଆ ନଯାଏ, ସୁନିଶ୍ଚିତ ଏ ବର୍ଷ ବ୍ରିଜ୍ ଉଭୟ ପାଖ ରାସ୍ତା ବର୍ଷା ଓ ନାଳ ନଦୀ ବଢ଼ିରେ ବିଚ୍ଛିନ୍ନ ହେବ। ଏଣୁ ଯଥାଶୀଘ୍ର ପ୍ରଶାସନ ଏହା ଉପରେ ନଜର ପକାଇ ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ନହେଲେ ଟିକିଏ ଅବହେଳାରେ ସରକାରଙ୍କ କୋଟି କୋଟି ଟଙ୍କା ବଢ଼ିରେ ଭାସିଯିବ। ବୌଦ୍ଧରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।